ଆଏଜ୍ ତ ଆମେ କେଉଁଟିପାଲିନ କିନି ବରପାଲିକେ ଆଏଲୁନ। ତାପରେ ଆଜିକା ଏଇଟା ସକାଳ ଅଫିସ୍ ବେଲେ ବାହାରିଲିନ ଅଫିସ୍କେ ଯିବାର୍ ଲାଗି। ସେ ଯିବେ ଇହାଦେ। ଆମର୍ ବିଷ୍ଣୁ ମହାପୁରୁ ତ ଗଲେନ, ଯାଉଁ ଯିମା, କାଣା କାଣା ଟିଫିନ୍ ଜଲଖିଆ ବନାମା। ମୁଇଁ ଇଟା କାଲିକା ମହୁଲ ଆନିଥିଲି କେଉଁଟିପାଲିନ ବେଲେ ଏଟା ମୁଇଁ ଆଜି ମହୁଲର୍ ଚକେଲ୍ ବନାମି। ଇଥିର୍ ଅଧା ଏନ୍ତାଟାକେ ସବୁଟା ଅଲଗେଇ ନେମି। ଇଟା ମୁଇଁ ଅଧା ଅଲଗେଇ ସାରିଲିନ ଆଉ ଚକେଲ୍ ବନାମି ସେଟାକେ। ମୁଇଁ ଇଟା ଚାଉଲ୍, ଅଲୁଆ ଚାଉଲ୍ ଆରୁ ବିରି ନେଇଛେଁ ଏଥି। ଆର୍ ଏଇଟା ମୁଇଁ ମହୁଲକେ ଏଥି ଦେଇନେମି ଏଇଟା। ଏଇଟା ଗ୍ରାଇଣ୍ଡର ମେସିନ୍ ଥି ପିସି ଆନମି। ଏ ଭିତରେ ତାର୍ ଯେନ୍ ସେ ଥିଲା ସେଟା ସବୁ ଅଲଗେଇ ନେଇଛେଁ। ଚୁପା ବାଗିଟା ଭିତରେ ଥିସି ବେଲେ ସେ ଚୁପାକେ ଅଲଗେଇ ନେସନ୍। ମୁଇଁ ଏଇଟା ଅଲଗେଇ ନେଇଛେଁ ଆର୍ ଯାଉଛେଁ, ଏଇଟା ମୁଇଁ ଗ୍ରାଇଣ୍ଡର ମେସିନ୍ ଥି ପେରେଇ ଆନମି ଆର୍ ଏଥି ଗୁଡ଼ ଟିକେ ଦେମି, ନୁନ୍ ଦେମି ଆର୍ ଚକେଲ୍ ବନାମି। ମୁଇଁ ଏଇଟା ମହୁଲ ଆରୁ ଅଲୁଆ ଚାଉଲକେ ଆର୍ ବିରିକେ ଏଇଟା ପିସେଇ ଆନଲିନ। ଏଥି ଚିନି ଟିକେ ଦେଇନେମା ଆର୍ ନୁନ୍ ଟିକେ ଦେଇନେମା। ମୁଇଁ ଏଥି ଗୁଡ଼ ଦେଇଛେଁ ବେଲେ କିନି ଚିନି ଟିକେ କମ୍ ଦଉଛେଁ। କମ୍ ଟିକେ ଗୁଡ଼ ଥିଲା ବେଲେ କିନି ଚିନି ଟିକେ ଦେଇ ନଉଛେଁ ଏଥି। ଆର୍ ନୁନ୍ ଯେତ୍କି ଦରକାର ଲାଗ୍ବା ସେତ୍କି ଲଗାମା ଏଥି। ଆର୍ ଏଟାକେ ଚକେଲ୍ ବନାମା। ମୁଇଁ ଏଇଟା ପହିଲାରୁ ତେଲ୍ ଟିକେ ନଉଛେଁ ଏଥି। ଆଉ ଏଟା ଚକେଲ୍ ବନାମା ଏଟାକେ। ପିଠା ହେଇଗଲାନ, ଏଟାକେ ଘାଣ୍ଟାମା। ମହୁଲର ପିଠା ଟିକେ ନା ଲଟକି ଯାଏସି, ସେନା କଲା ନାଇଁ ଫୁଟେ ଏଇଟା। ମହୁଲର ପିଠା କେତେ ସ୍ୱାଦ କର୍ସି, ଭଲ୍ ଲାଗ୍ସି। ମୁଇଁ କାଲ୍କା ଏଇଟା ମୋର୍ ମା ଘରୁ ଆନିଥିଲି। ଆଉ ମୁଇଁ ସେନ 3 ଦିନ ତକ୍ ରହିଲି ଯେ ସମକିରର୍ ଘରକେ ବୁଲି ଯାଏ ବେଲେ କିନି ମୋର୍ ୟୁଟ୍ୟୁବ୍କେ ସବୁ ଛୁଆମାନେ ଦେଖୁଛନ୍, ମୋର୍ ଭଞ୍ଜା ଭାଞ୍ଜି। ମତେ ସେ ସବୁ ଦେଖିକରି ମତେ କେତେ ଖୁସ୍ ଲାଗ୍ଲା, କେତେ ଭଲ୍ ଲାଗ୍ଲା। ଆର୍ କିନି ମୋର୍ ଦାଦା, ମୋର୍ ଭାଇ, ମୋର୍ ବୋହୂ ମାନେ ସଭେ ଦେଖୁଛନ୍, ସଭେ ସେଠି ଖୁସ୍ ଅଛନ୍ ମୋର୍ ଭିଡ଼ିଓକେ ଦେଖିକରି। ଆରୁ ଭିଡ଼ିଓ ବନାବାର୍ ଲାଗି ବି କହୁଛନ୍। ମତେ ସେ ସବୁ ଦେଖିକରି ମତେ କେତେ ବଢ଼ିଆ ଲାଗ୍ଲା, ମତେ ବି ଖୁସ୍ ଲାଗ୍ଲା। ଛୁଆମାନେ ବି କେତେ ଔଷଧ ହଉଛନ୍। ଆଗ୍କେ ଏନ୍ତା ଭିଡ଼ିଓ ବନାବାର୍ ଲାଗି ସଭେ କହୁଥାନ୍। ଗାଁ ଲୋକେ ସଭେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ମତେ ସବୁ ଏସବୁ ଦେଖିକରି କିନି ବହୁତ ମତେ ଖୁସ୍ ଲାଗୁଥାଏ। ଏଇଟା ହେଇଗଲାନ, ଏଟାକେ ରଖିଦେମା। ଆଉ ଏଥିରେ ତେଲ୍ ଟିକେ ଦେଇକରି କିନି ଫେର୍ ବନାମା। ମୁଇଁ କିନି କାହାକେ ତମର୍ ଭିଡ଼ିଓ ଟିକେ କର୍ମି କେଁ ଗୋ ବେଲେ ମତେ ଡର୍ ଲାଗୁଥିସି କେତେ ହେଲେ କିନି ତାହାକୁ କହିଲେ କେତେ ଖୁସ୍ ହେସନ୍ ସେମାନେ।
ହଁ, ଆମର୍ ଭିଡ଼ିଓ ବନା ବୋଲସନ୍। ମୋର୍ ମାମୁଁ ଘରକେ ବି ଯାଇଥିଲି ବେଲେ କିନି ସେଠାନେ ସଭେ ଯାକର୍ ବେଲେ ଆମର୍ ଭିଡ଼ିଓ ବନା ଆର୍ ନେ ଆର୍ ଛାଡ଼ବୁ ସବୁବେଲେ କହିଲେ। ସେ ସବୁ ତାକର୍ ଭିଡ଼ିଓ ମାନେ ବନେଇକରି ମୁଇଁ ୟୁଟ୍ୟୁବ୍ ନ ଛାଡ଼ିଛେଁ। ସଭେ କେତେ ଖୁସ୍ ହଉଥାନ୍ ଦେଖିକରି, ମତେ କେତେ ଭଲ୍ ଲାଗୁଥାଏ। ମୁଇଁ ଏଇଟା ସବୁ ବନେଇ ସାରିଲିନ ମହୁଲର ଚକେଲ୍। କେନ୍ତା ହେଇଛି ଦେଖୁନ୍ ଏଇଟା। ଏଇଟା ସକାଲୁ ସକାଲୁ ମୁଇଁ ବନେଇଛେଁ ଜଲଖିଆ। ଆମେ ତ ନୁହେଁ ଗାଧେ ତାଲି ଯାଉଛେ, ମୁଇଁ ଗାଧେଇ ଯିମି। ମୁଇଁ ତ ଗାଧି ପାଧି କରି ଆଇଲିନ। ଏଇଟା ମୋର୍ ଭାତ ହେଇଗଲାନ, ଭାତ ଦାଲ୍ ଦୁଇଟା ହେଲାନ। ମୁଇଁ ଇହାଦେ ଭାଜି ଶାଗ ରାନ୍ଧମି ଯାଉଛେ, ଆନ୍ମି ଭାଜି ଶାଗକେ କଟା ବଛା କର୍ମି, ଭାଜି ଶାଗ ରାନ୍ଧମି। ଏଇଟା ଭାଜି ଶାଗ ରାନ୍ଧମି। ମୋର୍ ଦାଏଲ୍ ଭାତ ହେଲାନ। ପହିଲା ତେଲ୍ ଟିକେ ନଉଛେଁ ଏଇଟା। ଲେସୁନ୍ ଆର୍ ସୁର୍ଷୋ ଟିକେ ଦେଇନେମି। ଆଉ ଏଥିରେ ଶୁଖା ମିର୍ଚା ଟିକେ ଦେଇଦେମି। ଟିକେ ଲାଲ ହେଇକରି ଭାଜି ହେଇକରି ଗଲେ। ଏଥି ମୁଇଁ ବରିକେ ଚୁରିଥିଲି ବେଲେ ଏଥି ଦେଇନେମି। ଏଇଟା ଲାଲ ହେଇକରି ଭାଜି ହେଇଯିବା। ଆର୍ ଶାଗ୍କେ ଦେଇନେମି। ପାଏନ୍ ଟିକେ ଦେଇଦେଲେ ସୁବିଧା ହେସି। ଟିକେ ଦାବି ନଉନ୍, ଶାଗ୍ ମୋର୍ ଇଟା ହେଇଗଲାନ। ମୁଇଁ କିନି ମୋର୍ ମା ଘରକେ ଯାଇଥିଲି ପଡ଼ା ବେଲେ ମୋର୍ କାକା ଝିଅ ଟିକେ ଭିଡ଼ିଓ ଆନିଛେଁ ବେଲେ ମୁଇଁ ଆଜିର ଭିଡ଼ିଓକେ ସେଠି ଆଡ଼୍ କରିକି ଦେମି, ମୋର୍ କାକା ଝିଅକେ ଦେଖିବେ। ମୁଇଁ ଏଇଟା ମୋର୍ ମା ଘର୍ ପଡ଼ାକେ ଆଇଛେଁ। ମୋର୍ କାକା ଝିଅ ସମସ୍ତଙ୍କୁ ଦେଖି ଆଇଛେଁ। କାକା ଝିଅ ସମସ୍ତଙ୍କୁ ମୁଇଁ ଦେଖି ଆଇଛେଁ। ଏଇଟା ମୋର୍ ସୁରମା, ମୋର୍ ଭଞ୍ଜା ଭାଞ୍ଜି ସମସ୍ତଙ୍କୁ ଦେଖି ଆଇଛେଁ। ମୋର୍ ମା ଘରଟା ପଡ଼ା ଏ, ନହେଲେ ଆମେ କେଉଁଟିପାଲିନ ରହୁଛୁଁ। ମୋର୍ ବାପା କେଉଁଟିପାଲିନ ରହେସନ୍ ତାକର୍ ମାମୁଁ ଘରେ। ବୋଲେ ମୁଇଁ ମୋର୍ କାକା ଝିଅ ସମସ୍ତଙ୍କୁ ଦେଖେଇଦେମି। ଘର ଦ୍ୱାର ସବୁ ଚଉରି ବଖରି ସବୁ ଘର ଦ୍ୱାର ଏନ୍ତା ଅଛି ଦେଖୁନ୍। ମୋର୍ କାକା ଝିଅକୁ ମାନଙ୍କୁ ବି ଦେଖୁନ୍ ଆଇଛୁ। ଏଇଟା ମୋର୍ ମା ଘର, ପୁରା ଅରିଜିନାଲ୍ ଗାଁଟା। ମୋର୍ ବାପା ମାମୁଁ ଘରେ ରହେସନ୍ ବୋଲେ ଆମର୍ ମୋର୍ ମା ଘର କେଉଁଟିପାଲି ଏ। ଏଇଟା ମୋର୍ ଭଞ୍ଜା ଗୋଟିଏ। ଏଇଟା ହାମା ବାନ୍ଧୁଛି ପରେ। କାଣା ରେ, ହାମା ବାନ୍ଧୁଛୁ?
ହଁ, ହାମା ବାନ୍ଧୁଛେ ବ।
ଏଇଟା ମୋର୍ କାକା ଝିଅ ଆନିଟା। ମୁଇଁ ମୋର୍ କାକା ଝିଅକେ ଦେଖି ଏଇଟା। ଏଇଟା ଗୋଟେ ବୋଲେ ମୋର୍ ସୁରୁମା ସାନଟା, ବଡ଼ଟା ନେନ ଗାଁ ଯାଇଛନ୍। ଏଇଟା ମୋର୍ ମା ଘର ପୁରା ରିଏଲଟା, ଏଇଟା ପଡ଼ାଟା। ସବୁ ଘର ଦ୍ୱାର ଏଇଟା ଆମର୍ ଘରେ ଏଇଟା।
ଆରେ ଜାନବା ରେ ବାବୁରିଆ।
ଏଇଟା ମୋର୍ ଭାଞ୍ଜି ଗୋଟିଏ। ଏଇଟା ମୋର୍ ଭଞ୍ଜା, ତାର୍ ମାମା ଏଇଟା। ଏ ତୋର୍ ନା କେନା?
କହିଲେ ତୋର ନା ଏନ୍ଟିଆ ପ୍ରଧାନ।
ଏଁ, ତୋର୍ ନାନା କହୁ।
କହିଲେ ତୋର ନା।
ନାଇଁ ଜାନୁ।
ଏନ୍ଟିଆ ପ୍ରଧାନ।
ହଁ, ଆମରଟା ହେଇଛି କାରଖାନା।
ମୋର୍ ଭିଡ଼ିଓଟା ଏତ୍କି ଏ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ସେୟାର କରବେ। ରହିଲି, ଜୁହାର।